Friend, good morning. Happy life with Manorama audio ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ମାନେ ରିୟା ଆସିଛି ଘରକୁ ଯାଇକିରି ପରଦିନ ତାର ଶନିବାର ଛୁଟି ଥିଲା, ରବିବାର ଛୁଟି ଥିଲା। ରବିବାର ତ କ୍ଲାସ୍ ରହୁନି, ସେଇଥିପାଇଁ ଆଣିବାକୁ ଯିବାର ଥିଲା। ସେ ଶୁକ୍ରବାର ମେସେଜ୍ କଲା, ମମି କହୁଥିଲେ ନା, ଆମେ ଯାଇକିରି ଧରିକିରି ଆସିଛୁ ତାକୁ। ଆଜି ଟାଇମ୍ ବି ହେଇଗଲାଣି 8:10। ଏବେ ମୁଁ ଆସିଲି ରୋଷେଇ ଘରକୁ, ମାନେ ବରା କରିବା ଲାଗି ବାଟି ଦେଇଛି କାଲି। ବରା କରିବି କହିଲା ବେଳକୁ ହଜବେଣ୍ଡ କହିଲେ ନାଇଁ, ସମ୍ବର ବି କର। ସେଇଥିପାଇଁ ଏବେ ଜଷ୍ଟ ଡାଲି ବସେଇ ପୂଜା ସାରିକିରି ଆସିଲି। ଏବେ ଆଜି ଚା ବି ପିଆ ହେଇନି, କାହିଁକିନା ହଜବେଣ୍ଡ ୱାକିଂ ରହିଲା ବେଳକୁ ନା ମୁଁ ଗାଧେଇକିରି ଜଷ୍ଟ ବାହାରୁଥିଲି, ଆଉ ଚା କରିନି। ଏବେ ଚା ବସେଇବି। ହଜବେଣ୍ଡ ବି ଯାଇଛନ୍ତି ମଟନ୍ ଆଣିବା ପାଇଁ। ଅଣା ତ ହେଉନଥିଲା, ରିୟା ଅଛି ବୋଲିକିରି ମୁଁ କହିଲି ଆଣ ଟିକେ। ସେ ଝୋଳ ଚିକେନ୍ କହିବ, ମୁଁ କହିଲି ଝୋଳ ଚିକେନ୍ ଟିକେ ଆଣ ତା ପାଇଁ। ଛୁଆରୁ ମଟନ୍ଟାକୁ ସେ ଝୋଳ ଚିକେନ୍ କହିବ। କହିବ ପାପା ଝୋଳ ଚିକେନ୍ ଆଣିବ। ଛୋଟ ହେଇଥିଲା ଯେତେବେଳେ, ଏବେ ତ ଜାଣିଲାଣି ମଟନ୍ ବୋଲିକିରି, କିନ୍ତୁ ଛୋଟବେଳେ ଚିକେନ୍ ଆଣିବନି ବାପା, ଝୋଲ ଚିକେନ୍ ଆଣିବ କହିବ। ଏଇଟା ଦେଖନ୍ତୁ, ଫ୍ରାଇଡ଼େ ଦିନ ମୋତେ ଯେଉଁଦିନ ଆସିଲା ନା, ମାଗିଲା ମମି ମୋ ପେଟ କାର୍ଟୁନଟା ସବୁ ଫିଙ୍ଗି ଦିଆହେଇଛି, ଫିଙ୍ଗି ଦେଇଛ? ମୁଁ କହିଲି ହଁ ବାପା ଫିଙ୍ଗିଦେଲେ। କହିଲା ଆଉ କିଛି ନାହିଁ ନା, ଗୋଟେ ତ ରଖିଦେଇଥାନ୍ତୁ କାର୍ଟୁନ, ମୁଁ ପେଣ୍ଟିଂ କରିଥାନ୍ତି। ମୁଁ କହିଲି କିଛି ତ ନାହିଁ ନା। କହିଲା ପୁରୁଣା ଚପିଂ ବୋର୍ଡ଼ ଅଛି ଯଦି। ଏଇଟା ଗୋଟେ ପୁରୁଣା ଚପିଂ ବୋର୍ଡ଼ ମୋର ଭାଙ୍ଗି ଯାଇଥିଲା, ଇଏଟା ମାନେ ଭାଙ୍ଗିକିରି ପିସ୍ଟେ ପକେଇ ଦିଆଯାଇଥିଲା, ସେଇଥିରେ ଦେଖନ୍ତୁ କରୁଛି। ରାତି 3ଟା ଯାଏଁ ବସିକିରି ସେ କରୁଛି। ଇଆଡ଼ୁ କହିଲି ଦେଖ ରାତି ସାରା ସେ ଶୋଇନି। ମୁଁ କହିଲି ତାର ଟାଇମ୍ ପାସ୍ ମାନେ ଏଇଟା ହିଁ। ଦିଦିର ଫଟୋ କରିଛି ସେ ତାର। ଅଟାରେ ବନେଇଛି ଏଥର। ଛୁଆ ଥିଲେ ନା ଯେଉଁ ଜିନିଷ ହେଲେ କରିବାକୁ ଇଚ୍ଛା ହେବ, ଆଉ ଛୁଆ ନଥିଲେ ଘରେ ଏକା କିଛି କରିବାକୁ ବି ଇଚ୍ଛା ହୁଏନି। ଅଛି ସେ ଆଜି ବୋଲିକିରି ମୋତେ କହିଲେ କାହିଁ ବରା କରୁଛୁ? ମାନେ ଛୁଆଟା ଅଛି, ନେଇଦେଲେ ବି ଥଣ୍ଡା ହେଇଗଲେ ସେ ଭଲ ପାଏନି। ବରାଟା ଗରମ ଗରମ ହିଁ ଭଲ ଲାଗେ। ଆମ ଦୁଇ ଜଣଙ୍କ ପାଇଁ ବରା ଛାଣି ଦେଇଛି, ରିୟା ପାଇଁ ପରେ ଛାଣିବି, ସେ ଶୋଇଛି। ହଜବେଣ୍ଡ ବି ମଟନ୍ ଧରି ଆଣିକିରି ନା ଧୋଇକିରି ରଖିଲେ, ପିଆଜ କାଟୁଛନ୍ତି। ମୁଁ କହିଲି ଆଗ ଖାଇଦିଏ, ପଛେ କାଟାକୁଟି କରିବ। କାରଣ ଆମେ କାଟିଦିଏ ତାପରେ ଖାଇବି। ମାନେ ସମ୍ବର ବି ହେଇଯାଇଛି, ବରା ସମ୍ବର ଆମେ ଖାଇବୁ। ଆଉ ରିୟା ଉଠିଲା ପରେ ତା ପାଇଁ ବରା କରିଦେଇଥିଲି। ଆଉ ବରା ମାନେ ସେ ଭିତରେ ମଟନ୍ ବି ହେଇଗଲାଣି। ତାକୁ କହିଲି ବରା ମଟନ୍ ଖାଇବୁ? କହିଲା ନା, ଖାଲି ବରା ଖାଇବି। ଆଉ ଦୁଇଟା ବରା ଛାଡ଼ି ଖାଇଲାନି, ମାନେ ଅଛି ସେଠି। ମୁଁ କହିଲି ଥାଉ, ଭାତ ଖାଇଲା ବେଳକୁ ବରା ସମ୍ବର ଖାଇଦେଲେ ହେବ, ସରି ବରା ମଟନ୍ ଖାଇଦେଲେ ହେବ। ଆଉ ରିୟା ତ ସମ୍ବର ଖାଏନି, ଖାଲି ବରା ସେ ଖାଇଛି। ଆଉ ରୋଷେଇ ସରିଲା, ଭାତ ବସେଇ ଦେଇଛି, ଆଉ ଭଜା ଫ୍ରିଜ୍ରେ ଥିଲା। ରିୟା ତ ଭଜା ଫଜା କିଛି ଛୁଇଁବନି, ଖାଲି ଭାତକୁ ମଟନ୍ ଟିକେ ସେ ଖାଇବ। ଆଉ ରୋଷେଇ ସାରି ଦେଇକିରି ନା, କାମ ଯେହେତୁ ସରିଗଲାଣି, ରୋଷେଇ ତ 10:30 ସୁଦ୍ଧା ସରି ହିଁ ଯାଇଥିଲା। ଆଉ ମାନେ ବରା ସମ୍ବର ଖିଆ ହେଇଛି, ପେଟ ବି ହେଭି ଅଛି ଆମର। ଆଉ ରିୟା ତ ଡେରିରେ ବରା ଖାଇଛି, ସେଇଥିପାଇଁ ମୁଁ ମାନେ କାମ ସରିଲା ପରେ ଆସି ଟିକେ ବସିଲି। ରିୟା ତାର ତା ରୁମ୍ରେ ତାର କାମ ଚାଲିଛି। ଆଉ ତାର ଯେଉଁ ପେଣ୍ଟିଂ ଯାକ ଥିଲା ନା ବାହାରେ ରଖିଛି, କାହିଁକିନା ଆସିବ ତାର ମଗେଇଥିଲି, ବାର୍ନିସ୍ ମଗେଇଥିଲି, ଆସିଲେ ସେ ଆଜି ଲଗେଇବ। ଆଉ ମୁଁ ବସିକିରି ନା ଯେଉଁ ବ୍ୟାଗ୍ ବନଉଥିଲି ଟିକେ କୁଲର୍ ଲଗେଇକିରି, ଡ୍ରଇଂ ରୁମ୍ରେ କୁଲର୍ଟା କଢ଼ା ହେଇଛି କେତେ ଦିନ ହେଲା, ଗରମ ଜୋର ହେଉଛି। କୁଲର୍ ଆଗରେ ବସିଲେ ନା ଥଣ୍ଡା ଲାଗୁଛି, ଯେଉଁଟାକି ଆମ ଓଡ଼ିଶାରେ ଲାଗେନି। କୁଲର୍ ଆଗରେ ବି ଦେଖିବେ ଚିପ୍ ଚିପ୍ ଲାଗେ ଟିକେ, କାହିଁକିନା ଝାଳ ବାହାରେ ନା ଓଡ଼ିଶାରେ। ଓଡ଼ିଶାରେ କ'ଣ ମନଗୁରରେ ବି ସେଇଆ, କୁଲର୍ଟା ନା ଏତେ ଥଣ୍ଡା ଲାଗେନି। ଏଠି କ'ଣ କୁଲର୍ଟା ଏବେ କାମ ଦିଏ, ଏବେ ନା ଭଲ କାମ ଦେବ, ପୁରା ଥଣ୍ଡା ହେଇଯିବ ରୁମ୍ଟା।
କିନ୍ତୁ ଯେତେବେଳକୁ ବର୍ଷା ହେବ ନା, ତାପରେ ଆଉ କୁଲର୍ ବିଲକୁଲ କାମ ଦେବନି, ମାନେ ଚିପ୍ ଚିପ୍ ଲାଗିବ କୁଲର୍ ଆଗରେ। ଆଉ ଏଇ ରୁମ୍ରେ, ବାହାର ଘରେ ହିଁ କୁଲର୍ଟା ଲଗା ହେଇଛି ଅଛି। ଆଉ ମୁଁ କୁଲର୍ଟା ଲଗେଇ ଦେଇକିରି ମୁଁ ମୋର ବସିକିରି ଟିକେ ମୋର ବ୍ୟାଗ୍ଟା ବନେଇଲି। ଆଉ ମୋର କ'ଣ ହୁଏ ନା, ଗୋଟେ ଜିନିଷ ଆରମ୍ଭ କରିଛି ମାନେ ତାହେଲେ ସାରିବି। ଯଦି ଆରମ୍ଭ ନ କରିଛି ନା, ଅଳସେଇକିରି ସେ ସେମିତି ପଡ଼ି ରହିବ, ତାକୁ ଆଉ ବନେଇବାକୁ ଇଚ୍ଛା ହେବନି। ଆଉ ଦେଖନ୍ତୁ, ଏଇଟା ଯେହେତୁ ମାନେ ଆକ୍ୱାଗାର୍ଡ଼ ସୂତା ନା, ପୁରା ହେଭି ମାନେ ହେଇକିରି ନା ଷ୍ଟ୍ରଙ୍ଗ ରହେ ସେ, ବିଲକୁଲ କିଛି ମାନେ ଇଏ ହେବନି କି ଲମ୍ବିବନି ବି ସେ, ଆଉ ଲାଷ୍ଟିଂ ବି ବହୁତ ଦିନ ହେବ, କିଛି ଖରାପ ବି ହୁଏ। ଆଉ ଆଜି ଖାଇବାରେ ବି ଦେଖନ୍ତୁ, କଦଳୀ ଭଜା, ଟମାଟୋ ଖଟା, ଆଉ ଏଠି ହେଇଛି ମଟନ୍ ଆଉ ଦହି, ସେତିକି ଆଜି ଲଞ୍ଚରେ। ରିୟା ନା ଟମାଟୋ ଖଟା ନା ଭଜା କିଛି ସେ ଖାଇବନି। ଆଉ ଆଜି ସନ୍ଧ୍ୟାବେଳେ ତା ପାଇଁ ହିଁ ମାନେ ଚୁଡ଼ା ସେ ଭଲ ପାଏ, ନେବା ପାଇଁ ତାର ଚୁଡ଼ା ଆଉ କ'ଣ ଫଳ ଟିକେ ଆଣିବା ଲାଗିଲା। ମାର୍କେଟ ଯାଇଥିଲି, ଆସିଲା ବେଳକୁ ତରଭୁଜ ତା ପାଇଁ ଅଣା ହେଇଥିଲା। ମାନେ ସେ ଖାଲି ଖାସ୍ ତାକୁ ଭଲ ଲାଗେ, ତାକୁ ତରଭୁଜଟା ବହୁତ ପସନ୍ଦ। ସେଇଥିପାଇଁ ଆଜି କାଲି ଯେହେତୁ ସକାଳୁ ଅନ୍ଧାରୁ ଶୀଘ୍ର ପଳେଇବୁ, ସେଇଥିପାଇଁ ମାନେ ମଝି ପର୍ସନଟା ତରଭୁଜ ନା କାଟିକିରି ଗୋଟେ ଟିଫିନ୍ ବକ୍ସରେ ପୂରେଇକିରି, ଟିଫିନ୍ରେ ପୂରେଇକିରି ଫ୍ରିଜ୍ ରଖିଦେଲି। କାହିଁକିନା କାଲି ଗଲାବେଳକୁ ସେଇଟା ଫ୍ରିଜ୍ରୁ ଡାଇରେକ୍ଟ କାଢ଼ିକିରି ସାଙ୍ଗେ ସାଙ୍ଗେ ନେଇଗଲେ, ତା ରୁମ୍ରେ ନା ଫ୍ରିଜ୍ରେ ରଖିଦେଲେ ସେ ପରେ କାଢ଼ିକିରି ଖାଇବ। ଆଉ ସାଇଡ଼୍ ପିସ୍ରେ ଆମେ ଖାଇବା ପାଇଁ ଏବେ କାଟି ଦେଇଛି। ଆଉ ରିୟା ତାର କହିଥିଲା, ମମି ଗୁପଚୁପ୍ ଆଣିଦେବ। ସେ ଆଇଲା ଦିନଠୁ ନା କହିଲାଣି, ମମି ଗୁପଚୁପ୍ ଖାଇବି। ଗୁପଚୁପ୍ ଅଛି ଘରେ ମାନେ ଛାଣିବା ପାଇଁ, କିନ୍ତୁ ସେ ଯେଉଁ ତାର ଯେଉଁ ମସଲା ପାଣି ସବୁ ଥାଏ ନା, ସେଇଟା ସବୁ ସରିଯାଇଛି। ଯେଉଁ ଇମଲି ଯେଉଁ ପଲ୍ପ ଆସେ କି ଯାହା ସରିଯାଇଛି। ସେଇଥିପାଇଁ ମୋତେ କହିଲା, ଗୋଟେ ଜଲାନିର ଯେଉଁ ମିଳେ ନା ମାନେ ପାନିପୁରୀ ପ୍ୟାକେଟ୍ ଆଣିଦେବୁ। ଆଜି ସେଇଟା ଧରିକିରି ମାର୍କେଟରୁ ଆସିଲା ବେଳକୁ ସେଇଟା ଗୋଟେ ପ୍ୟାକେଟ୍ ଧରିକିରି ଆସିଥିଲି। ଆଉ ସେ ତାର ପାନିପୁରୀ ବନେଇକିନା ଚାଖୁଛି, ହେଇଛି ନା ନାହିଁ ଖଟା। ତାକୁ କହିଲି, ତରଭୁଜ ଖାଇବୁ? କହିଲା, ନା ମୁଁ ଖାଇବିନି, ଟିକେ ଖାଇବି। କାହିଁକିନା ତାକୁ ପାନିପୁରୀ ଖାଇବାର ଅଛି। ମୁଁ କହିଲି, ରାତିରେ ଆମେ କିଛି ଖାଇବୁନି, ତରଭୁଜ ଖାଉଛୁ, ଆଉ ପାନିପୁରୀ ବି ମୁଁ ଖାଇବିନି। ତୋର ଖାଇବାର ଅଛି, ତୁ ଯେତିକି ଖାଇବୁ ସେତିକି ତୁ ତୋର କାଟେ କର, ଆଉ ମୁଁ ଖାଇବିନି କିଛି। ସେ ରାତିରେ ତାର ଡିନର୍ ସେଇଟା ପାନିପୁରୀ ଖାଇଦେଲା ଫୁଲ୍, ଆଉ ତରଭୁଜ ଗୋଟେ ପିସ୍ ମାତ୍ର ଖାଇଲା। ଆଉ ମୁଁ ମାନେ କାଢ଼ି ଦେଇକିରି ଟିଫିନ୍ ବକ୍ସରେ ତାର ପୂରେଇ ଦେଇଛି, ଫ୍ରିଜ୍ରେ ରଖିଦେଲି। ଆଉ ଯେଉଁ ଗୁପଚୁପ୍ ଆଣିଲି ନା ପାନିପୁରୀ, ସେଇଟା ଅନ୍ୟ ଗୋଟେ କମ୍ପାନୀର, ଜଲାନିର ମିଳିଲାନି। ମୁଁ ନେବାର ଅଛି ତ ଅନ୍ୟ ଗୋଟେ କମ୍ପାନୀର ଆଣିଲି। ସେଇଟା ରିୟାକୁ ଭଲ ଲାଗିଲାନି, ଟେଷ୍ଟ ନାହିଁ ମମି, ପାନିପୁରୀଟା ଟିକେ ମୋଟା ମୋଟା ଲାଗୁଛି, ଭଲ ଲାଗୁନି। ଆଉ ସେ ତରଭୁଜ ଯେଉଁ ଟିକେ ଖାଇଛି ସେତିକି। ପୁଣି ଆଜି ଏତେବେଳିଆ ନା ପୁଣି ମନଟା ଲାଗୁଛି ଯେ ଛୁଆଟା ପଳେଇବ, ମାନେ ପୁଣି ମୁଁ ଏକା ହେଇଯିବି। ଯେଉଁ 2-3 ଦିନ ନା, 2 ଦିନ 3 ଦିନ ତ ନୁହଁ, 2 ଦିନ ଆରାମରେ ଦିନ କଟିଗଲା, କିନ୍ତୁ ଏବେ ପୁଣି ସେଇ ଏକା ସେଇ ଇଏ। ଆଉ ତା ଡ୍ରେସ୍ ଯାହା ଆଣା ହେଇଥିଲା କାଚାକୁଚି କରିଦେଇଥିଲି, ସଫା କରିଦେଇଛି। ଆଉ ନୂଆ କେତେଟା ଘରେ ଯାହା ଥିଲା ନା ନେଇକିରି ଯିବ। ଆଉ ମୁଁ ସେଇଥିପାଇଁ କାଢ଼ିଲି ସନ୍ଧ୍ୟାବେଳେ ତାର ପୁରେଇବା ପାଇଁ, ପ୍ୟାକିଂ କରିଦେବି। ଆଉ ସେ ତ କରିବନି, ସେ ତ ସିଆଡ଼େ ଟିଭି ଦେଖୁଛି। ଆଉ ପୁଣି ସେଇ ମାନେ ମନଟା ନା ବିଲକୁଲ ଭଲ ଲାଗୁନି, ଲାଗୁଛି ପୁଣି ସେ ଏକା ହେଇଗଲି, ପୁଣି କାଲିଠୁ ନା ପୁଣି ସେ ଏକା ସେଇ ଘରେ ନା ଏଠୁ ଏଠିକି ହେଉଥିବି, କିଏ ନାହିଁ ମୋତେ ମାନେ କିଛି କହିବା ପାଇଁ। ଇଏ ତ ଡ୍ୟୁଟି ପଳେଇବେ, କିନ୍ତୁ କଷ୍ଟ ତ ଲାଗେ ନା, ଯାହାହେଲେ ମା ନା, ଦୁଃଖ ଲାଗେ। ମାନେ ଛୁଆଙ୍କୁ ଛାଡ଼ିଲା ବେଳକୁ, ଛୁଆ ଆସିଲା ବେଳକୁ ଯେତିକି ଖୁସି ଲାଗେ ନା, ଏବେ ମୁଁ ଭାବୁଛି, ଆରେ ମୁଁ ଯେତେବେଳେ ଆସୁଥିଲି ବାହା ହେଇକରି ନା, ବାହା ହେବା ଯାକେ ତ ଆମେ ବାହାରେ ରହିନଥିଲୁ। ମୋ ମାଆକୁ ବି ସେତିକି କଷ୍ଟ ଲାଗୁଥିବ ଯେ ଆସିଥିଲା ପଳେଇଲା, ଯାଉଛି ଭାରି ବୋଲିକିରି। କିନ୍ତୁ ଦୁନିଆ ସେଇଆ। ଆଉ ମାନେ ଏବେ ମୁଁ ରଖୁଥିଲି, କିନ୍ତୁ ରିୟା ଆଇଲା ବେଳକୁ ନା ନିଜକୁ ମାନେ ଟିକେ ଇଏ କଲି, କାହିଁକିନା ସେ ବି ମନ ଦୁଃଖ କରିବ ଯେ ମୁଁ ଗଲାବେଳକୁ ମମି କାନ୍ଦୁଛି, ସେଇଥିପାଇଁ ଚୁପ୍ ହେଇଗଲି। ଆଉ ରିୟା ବି ନା ଖରାବେଳେ ସାରା ଏଇ ରୁମ୍ରେ ତା ରୁମ୍ରେ ବସିଥିଲୁ, କିନ୍ତୁ ମୋତେ କହିଲାନି ମୁଁ ବ୍ୟାଗ୍ ବନଉଥିଲି, ମୋତେ କହିଲାନି ମମି ପାଉଚ୍ କରିଦେ। ସେ ଉଲ୍ ଯାକ ଉପରୁ ଆଣିଲା ଭାରି, ସେ ତାର ବୁଣୁଥିଲା। ମୋତେ 5ଟା ବେଳକୁ କହୁଛି, ମମି ଗୋଟେ ଛୋଟ କଏନ୍ ପାଉଚ୍ଟେ କରିଦିଅନ୍ତୁନି, ମୁଁ ନେଇକିରି ଯାଆନ୍ତି, ସେଠିରେ ପଇସା ରଖିକିରି ତଳକୁ ଆସିଲା ବେଳକୁ ପକେଟ୍ରେ ଆଣିବି।
5ଟା ହେଲାଣି, ଏବେ ମାର୍କେଟ ବି ଯିବାର ଅଛି। ଆଉ ଆଜି ରାତିରେ ଶୀଘ୍ର ବି ଶୋଇବାର ଅଛି, କାହିଁକିନା ସକାଳ 5ରେ ଯିବ ମାନେ 4ଟାରୁ ଉଠିକିରି ତ ପୁଣି ଯିବାକୁ ପଡ଼ିବ। ଆଉ ପୁଲିହାର ପାଇଁ ଇମଲି ପଲ୍ପ କରିଦେଇଛି, ରାତିରେ ଭାତ କରିକିରି ଏବେ ପଳେଇ ଆସିଲି, ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଅନ୍ଧାରୁ ତାକୁ ଛୁଙ୍କ କରିକି ତାକୁ ଦେବି ଖାଇବା ପାଇଁ, ସେ ସକାଳ ବ୍ରେକଫାଷ୍ଟ ଖାଇବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।